ଏ ହେଉଛି ବୃନ୍ଦାବନର କଥା। ବୃନ୍ଦାବନରେ ଜଣେ ବ୍ରାହ୍ମଣ ବାଳକ ଥିଲେ। ସେ ସବୁବେଳେ ଶ୍ରୀମଦ୍ ଭାଗବତ ପଠନ କରୁଥିଲେ। ଯେତେବେଳେ ସାଙ୍ଗସାଥି ପିଲାମାନେ ବାହାରେ ଖେଳରେ ବ୍ୟସ୍ତ ରହୁଥିଲେ, ସେତେବେଳେ ଚୁପଚାପ ଘରକୁ ଆସି ଏ ବ୍ରାହ୍ମଣ ବାଳକ ଜଣକ ଶ୍ରୀମଦ୍ ଭାଗବତ ପଠନ କରୁଥିଲେ। ଘରେ ସମସ୍ତେ ଖୁସି ଥିଲେ, ଯାହା ହେଉ ପିଲାଟି ବହୁତ ସଂସ୍କାରୀ, ଏତେ କମ୍ ବୟସରେ ଯେତେବେଳେ ତାର ଖେଳିବା କଥା, ବୁଲିବା କଥା, ସେ ଖେଳ ବୁଲାରେ ମନ ନ ଦେଇ ଶ୍ରୀମଦ୍ ଭାଗବତ ପଢ଼ୁଛି। ସମୟ ବଢ଼ି ବଢ଼ି ଚାଲିଛି। ଆଜି ଏ ପିଲାଙ୍କର ବ୍ରତଘର ସରିଯାଇଛି। ପାଠଶାଠରେ ମନ ନାହିଁ। ଯେତେବେଳେ ଦେଖିବ ଭାଗବତ ବହିଟିଏ ଧରି ଚୁପଚାପ ପଢ଼ୁଥିବେ। ଘରେ ସମସ୍ତେ ଆସ୍ତେ ଆସ୍ତେ ଏ ପିଲାଙ୍କ ଉପରେ ବିରକ୍ତ ହେବା ଆରମ୍ଭ କରିଛନ୍ତି। କାରଣ ଜଳ ଜଳ ହେଇ ଦେଖାଯାଉଛି ଯେ ପିଲାଟି ଜୀବନରେ କିଛି କରିପାରିବ ନାହିଁ। ସବୁବେଳେ ଭାଗବତ ଧରି ବସୁଛନ୍ତି, କାମଧନ୍ଦା କିଛି ନାହିଁ। ଯଦି କୁଆଡ଼େ ବି କାମକୁ ଗଲେ ସାଙ୍ଗେ ସାଙ୍ଗେ ଆସି ଭାଗବତ ବହି ଧରି ବସିଯାଆନ୍ତି। ଅତି ପରିଚାତ ଅବଜ୍ଞା ସତତ ଗମନା ତନାଦର ଭବତୀ ମଳୟ ଭିଲ୍ଲି ପୁରନ୍ଦ୍ରୀ ଚନ୍ଦନ ତରୁଣ ଇନ୍ଧନ କରୁତେ। ଅତିଟା କୌଣସି ଜିନିଷ ଭଲ ନୁହଁ। ଘରେ ସମସ୍ତେ ବ୍ୟସ୍ତ ବିବ୍ରତ ଯେ ପିଲା ତ କିଛି କରୁନାହିଁ, ଜୀବନଯାପନ କେମିତି କରିବ? ଏ ସମୟରେ ଜଣେ ପଡ଼ୋଶୀ ଆସି ଏ ଯେଉଁ ବାଳକଙ୍କର ବାପା ମାଆଙ୍କର କାନ ଭରିଲେ ଯେ ପିଲାକୁ ବିବାହ କରିଦିଅ, କଲେ ହୁଏତ ପିଲାଟି ପରିବର୍ତ୍ତନ ହୋଇଯାଇପାରେ, କିଛି କାମଧନ୍ଦା କରିବ। ଆପଣ ଜାଣନ୍ତି, ବାହାଘର ଯେତେବେଳେ ଗୋଟେ ପିଲାର ଖୋଜାଯାଏ ଦୁଇଟି କାରଣ ହୋଇଥାଏ। ହୁଏତ ପିଲାଟି ଯଦି ଯୋଗ୍ୟ ହୋଇଗଲା ତାହେଲେ ତା ପାଇଁ କନ୍ୟାଟିଏ ଖୋଜା ଚାଲେ। ଯଦି ଅଯୋଗ୍ୟ ହେଲା, ସମସ୍ତଙ୍କର ଧାରଣା ଯେ ଯଦି ଅଯୋଗ୍ୟକୁ ବିବାହ କରିଦିଆଯିବ, ପାରିବାରିକ ଚାପ ଯେତେବେଳେ ପିଲା ଉପରେ ଆସିବ ହୁଏତ ସେ କିଛି କରିପାରେ। ଯାହା ହେଉ ବିବାହ ସମ୍ପନ୍ନ ହେଲା। କିନ୍ତୁ ଏ ବ୍ରାହ୍ମଣ ବିବାହ ପରେ ମଧ୍ୟ ଠିକ୍ ସେଇଆ, କୌଣସି ପରିବର୍ତ୍ତନ ଆସିନାହିଁ, କୌଣସି କାମ କରିବାକୁ ଇଚ୍ଛା ନାହିଁ, ଆଗ୍ରହ ନାହିଁ। ସବୁବେଳେ ଭାଗବତ ବହି ଭଲ ତ ସେ ଭଲ। ଭାଗବତରେ ଏତେ ସେ ମଜିଯାଆନ୍ତି, ଘଣ୍ଟା ଘଣ୍ଟା ଧରି ଭାଗବତ ପଢ଼ୁଥାନ୍ତି, ମୁହଁରେ ସ୍ମିତ ହାସ୍ୟ, ସବୁବେଳେ ହସୁଥାନ୍ତି ଏବଂ ଭାଗବତର ଭାବରେ ପୁରା ଲୀନ ହୋଇଯାଆନ୍ତି। ସ୍ତ୍ରୀଙ୍କୁ ଏକଥା ଭଲ ଲାଗିଲା ନାହିଁ। ବାପା ମା ଆରପାରିକୁ ଚାଲିଗଲେ। ଘର ଚଳାଇବା ଯେତେବେଳେ ଅସମ୍ଭବ ହେଲା ଏବଂ ଯେତେବେଳେ ସ୍ତ୍ରୀ ଜଣକ, ବ୍ରାହ୍ମଣୀ ଜଣକ ଜାଣିଲେ ଯେ ମୋ ସ୍ୱାମୀ କିଛି କରିବାର ନାହିଁ, ପେଟ ପୋଷିବା ପାଇଁ କ'ଣ ବା କରିବେ, ତେଣୁ ଏ ବ୍ରାହ୍ମଣୀ ଆଜି 4-5 ଘରକୁ ଯାଇ ରୁଟି କରିଦେଇ ଆସନ୍ତି। ତା ବିନିମୟରେ ଯାହା ପାଆନ୍ତି ସେଥିରେ ସଂସାର ଚାଲେ। ୟା ଭିତରେ ପିଲାମାନେ ବି ବଡ଼ ହୋଇଯାଇଛନ୍ତି। ସେମାନଙ୍କର ପାଠପଢ଼ା ଖର୍ଚ୍ଚ ଆଜି ବ୍ରାହ୍ମଣୀ ନିଜେ ବହନ କରୁଛନ୍ତି। ଅନେକ ଥର ଚିନ୍ତା କରିଛନ୍ତି ସ୍ୱାମୀକୁ କହିବେ ବୋଲି, କିନ୍ତୁ ସ୍ୱାମୀ ତ ଭଗବାନ, କ'ଣ ବା କହିବେ। ତାପରେ ସେ ତ ଏମିତି ଦେଖିବାକୁ ଗଲେ କିଛି ଖରାପ କାମ କରୁନାହାନ୍ତି, ଭାଗବତ ପଢ଼ୁଛନ୍ତି। ଅବଶ୍ୟ ଭାଗବତ ପଢ଼ିବା ଦ୍ୱାରା ସଂସାର ଚାଲିବାରେ କଷ୍ଟ ହେଉଛି, ତଥାପି ସ୍ତ୍ରୀ କିଛି କହନ୍ତି ନାହିଁ, ଚୁପଚାପ ସହିଯାଆନ୍ତି। ଯେତେ ପାରନ୍ତି ନିଜେ ପରିଶ୍ରମ କରି ଘର ଚଳାଇବାକୁ ଚେଷ୍ଟା କରନ୍ତି। ଏମିତି ସଂସାର ଚାଲେ। ଦିନେ ଏ ବ୍ରାହ୍ମଣଙ୍କ ଘରକୁ କିଛି ସନ୍ଥ ଆସି ପହଞ୍ଚାଇଛନ୍ତି। ସନ୍ଥ 4-5 ଜଣ ଆସି ପହଞ୍ଚି ଯାଇଛନ୍ତି। ଆଗେ ଯେଉଁ ସନ୍ଥ ଆସୁଥିଲେ ଖବର ଦେଇକି ଆସୁନଥିଲେ, ଯେତେବେଳେ ଇଚ୍ଛା ହେଲା ସେମାନେ ଯେଉଁଠିକି ଇଚ୍ଛା ଯାଇପାରୁଥିଲେ, ସମୟ ଅଲଗା ଥିଲା। ଆସି ପହଞ୍ଚି ଯାଇଛନ୍ତି ଏବଂ ସିଧା ଆସି ବସି ଯାଇଛନ୍ତି ଏ ଯେଉଁ ବ୍ରାହ୍ମଣଙ୍କ ଘରେ। ବ୍ରାହ୍ମଣୀକୁ କହିଛନ୍ତି, ଯାହା ଅଛି ଆମକୁ ଖାଦ୍ୟ ପରସନ୍ତୁ, ଆମେ ଭୋକିଲା ଅଛୁ। ବ୍ରାହ୍ମଣୀଙ୍କର ସେତେବେଳକୁ ବ୍ରାହ୍ମଣ ଘର ଖିଆପିଆ ସରିଯାଇଛି, ଯାହା ହେଇଥିଲା ସମସ୍ତେ ଖାଇସାରିଛନ୍ତି।
ଘରେ ଆଉ କିଛି ନାହିଁ। ବ୍ରାହ୍ମଣୀ ରୋଷେଇ ଘରୁ ଦାଣ୍ଡ ଘରକୁ, ଦାଣ୍ଡ ଘରୁ ରୋଷେଇ ଘରକୁ ଏମିତି ଯେତେବେଳେ 8-10 ଥର ଯିବା ଆସିବା କରିଛନ୍ତି, ଏ ଡବା ଖୋଲ ସେ ଡବା ଖୋଲ କରିଛନ୍ତି। ସନ୍ଥମାନେ ବହୁତ ଚାଲାକ, ସେମାନେ ଜାଣିପାରିଛନ୍ତି ଯେ ଆମେ ଅସମୟରେ ଆଜି ବ୍ରାହ୍ମଣଙ୍କ ଘରେ ପହଞ୍ଚି ଯାଇଛୁ। ବିଚରା ବ୍ରାହ୍ମଣୀ ଜଣକ ବହୁତ ଚେଷ୍ଟା କରୁଛନ୍ତି ଆମକୁ ଟିକେ ଖାଇବାକୁ ଦେବା ପାଇଁ। ଅର୍ଥ ଅଭାବ ହେଉ ବା ଘରେ ଜିନିଷ ନଥିବାରୁ ହେଉ, ଇଏ ଆମକୁ ଖାଇବାକୁ ଦେଇପାରୁନାହାନ୍ତି। କହିବାକୁ ସରମ ଲାଗୁଛି, ତେଣୁ ବାରମ୍ବାର ଚେଷ୍ଟା କରୁଛନ୍ତି କେଉଁଠୁ କିଛି ମିଳିଗଲେ ମୁଁ ସନ୍ତୁଷ୍ଟ କରିବି ସନ୍ଥମାନଙ୍କୁ। ଏହା ଦେଖି ସନ୍ଥମାନେ ଉଠି ଠିଆ ହେଇଯାଇଛନ୍ତି ଏବଂ କହିଛନ୍ତି, ମା, ଯଦି ଭଗବାନଙ୍କର ଇଚ୍ଛା ଥିବ ପୁଣି ଆଉ କେବେ ଆସି ଆମେ ତୁମ ଘରୁ ଖାଇଦେଇ ଯିବୁ, ମନ ଦୁଃଖ କର ନାହିଁ, ଆମକୁ ଏବେ ବିଦାୟ ଦିଅ। ଏହାପରେ ବ୍ରାହ୍ମଣୀ ସନ୍ଥଙ୍କୁ ନମସ୍କାର କରିଛନ୍ତି, ସନ୍ଥ ପ୍ରତି ନମସ୍କାର କରିଛନ୍ତି, ସନ୍ଥମାନେ ପ୍ରତି ନମସ୍କାର କରିଛନ୍ତି ଏବଂ ନିଜ ବାଟରେ ଚାଲି ଯାଇଛନ୍ତି। ଏ ଘଟଣା ପରେ ବ୍ରାହ୍ମଣୀକୁ ଭାରି ଦୁଃଖ ଲାଗିଛି ଯେ ଜଣେ ଗୃହସ୍ଥ ଧର୍ମ ହେଲା ଘରକୁ ଆସିଥିବା ଅତିଥିଙ୍କୁ ଖାଲି ହାତରେ ଫେରାଯାଏ ନାହିଁ। ତାପରେ ଏମାନେ ଯେଉଁ ଅତିଥି, ଏମାନେ ତ ହେଉଛନ୍ତି ସନ୍ଥ, ସନ୍ଥଙ୍କର ସେବା ମୁଁ କରିପାରିଲିନି, ଏସବୁ କାହିଁକି ହେଲା? ମୁଁ ଯାହା ଆଣୁଛି ସେଥିରେ ତ ଘର ଚାଲିଯାଉଛି। ଯଦି ମୋ ସ୍ୱାମୀ କିଛି କରନ୍ତେ ଆଜି ସନ୍ଥଙ୍କୁ ମୋ ଘରୁ ଫେରିକି ଯିବାକୁ ପଡ଼ିନଥାନ୍ତା। ବହୁତ ମନ ଦୁଃଖ ହେଇଛି ବ୍ରାହ୍ମଣୀଙ୍କର। ବ୍ରାହ୍ମଣୀ ରାଗ ଜର୍ଜରିତ ହୋଇ ପହଞ୍ଚି ଯାଇଛନ୍ତି ବ୍ରାହ୍ମଣଙ୍କ ପାଖରେ। ଯେତେବେଳେ ପହଞ୍ଚି ଯାଇଛନ୍ତି ବ୍ରାହ୍ମଣ ସେତେବେଳେ ଭଗବାନଙ୍କର ଏକ ଭାବକୁ ପଠନ କରୁଛନ୍ତି, ମନେ ମନେ ହସୁଛନ୍ତି। ବ୍ରାହ୍ମଣୀଙ୍କର ଏତାଦୃଶ୍ୟ ଆଚରଣ ଦେଖି ବ୍ରାହ୍ମଣଙ୍କର ରାଗ ଚିଡ଼ି ଯାଇଛି। ବ୍ରାହ୍ମଣୀ କହିଛନ୍ତି, ଏ ଭାଗବତ ପଢ଼ି ତୁମେ କ'ଣ ପାଉଛ? ସଂସାର ଚଲେଇ ପାରୁନ। ମୁଁ ବାହା ହେଇଥିଲି, ମୁଁ ସ୍ତ୍ରୀ ଲୋକ ଘରେ ରହିବା କଥା, ତୁମେ ବାହାରେ ଯାଇ ଖଟିକି ଆଣିବା କଥା, କିନ୍ତୁ ତୁମେ ଏ ଭାଗବତ ବହି ଧରିକି ବସିଛ। ସଂସାରରେ ପିଲା ଖାଇଲେ, ସ୍ତ୍ରୀ ଖାଇଲା ନ ଖାଇଲା, ସଂସାର ଚାଲିଲା ନ ଚାଲିଲା, ପିଲା ପାଠ ପଢ଼ିଲେ ନ ପଢ଼ିଲେ, ସେ ଚିନ୍ତା ତୁମର ନାହିଁ। ଆଜି ସନ୍ଥ ଆସିଥିଲେ ଘରକୁ, ଗୃହସ୍ଥ ଧର୍ମ ହେଲା ସେମାନଙ୍କୁ ଖାଦ୍ୟ ପାନୀୟ ଦେଇ ଶାନ୍ତିରେ ବିଦା କରିବା କଥା। ଏମିତି ଘରେ କିଛି ତ ନାହିଁ, କ'ଣ ବା ମୁଁ ଦେଇଥାନ୍ତି? ସନ୍ଥମାନେ ଉପାସରେ ମୋ ଘରୁ ଆଜି ଚାଲିଗଲେ, ଏ ଅଭିଶାପ କାହା ଉପରେ ପଡ଼ିବ? ଏ ଭାଗବତ ପଢ଼ି ମୂଲ୍ୟ କ'ଣ? ଏହା କହି କ'ଣ କଲେ, ଭାଗବତ ବହି ଯେଉଁ ବ୍ରାହ୍ମଣ ଧରିଥିଲେ ସିଧା ଭାଗବତ ବହିକୁ ଆଣିଲେ, ଏ ବ୍ରାହ୍ମଣଙ୍କ ମୁଣ୍ଡରେ କଚାଡ଼ି ଦେଲେ। କ'ଣ ଅଛି ଏ ଭାଗବତରେ, କାହିଁ ପଢ଼ୁଛ ବାରମ୍ବାରକୁ? କିଛି କଲେ ଯେଉଁଥିରେ ସଂସାର ଚାଲିବ ସେ କାମ କର, ଏମିତି କହିଛନ୍ତି। ଭାଗବତ ବହିଟି ତଳେ ପଡ଼ିଯାଇଛି, ପୃଷ୍ଠା ସବୁ ଚିରି ଖଣ୍ଡ ଖଣ୍ଡ ହେଇଯାଇଛି। ବ୍ରାହ୍ମଣ ସମସ୍ତ ପୃଷ୍ଠାକୁ ଏକାଠି କରି ପୁଣି ସଜାଡ଼ିଛନ୍ତି ଭାଗବତ ବହିକୁ, ଛାତିରେ ଧରିଛନ୍ତି। ଏହି ସମୟରେ ସ୍ତ୍ରୀ କହି ଉଠିଲେ ଯେ ତୁମେ ଗୋଟେ କାମ କର, ଯଦି ଭାଗବତକୁ ଏତେ ଭଲ ପାଉଛ ତାହେଲେ ଏ ଘରକୁ ଛାଡ଼ି ତୁମେ ଚାଲିଯାଅ। ସେ ପର୍ଯ୍ୟନ୍ତ ଏ ଘରକୁ ଆସିବ ନାହିଁ ଯେ ପର୍ଯ୍ୟନ୍ତ ମୁଣ୍ଡରେ ନ ପଶିଛି ବା ଚିନ୍ତା ନ କରିଛ ମୁଁ କିଛି କରିବି, ସଂସାର ଚଲେଇବି, ତୁମର ଏ ଘରେ ଆଉ କିଛି ଆବଶ୍ୟକତା ନାହିଁ। ଏହା କହି ବିଦା କରିଦେଇଛନ୍ତି ବ୍ରାହ୍ମଣକୁ। ବ୍ରାହ୍ମଣ କ'ଣ କରିଛନ୍ତି ଯେ ସେଇ ଭାଗବତ ଖଣ୍ଡକୁ ଜାକିକି, ଛାତିରେ ଜାକିକି ବାହାରି ଯାଇଛନ୍ତି ଘରୁ। ଯାଇ ପହଞ୍ଚି ଯାଇଛନ୍ତି ଗଙ୍ଗା ନଦୀ କୂଳରେ। ଗଙ୍ଗା ନଦୀ କୂଳରେ ବସି ଆଖିରୁ ଧାର ଧାର ଲୁହ ବୋହୁଛି। ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ, ମୋ ସ୍ତ୍ରୀ ମୋତେ ଗାଳି ଦେଲା, ମୋର ସେଥିପାଇଁ ଦୁଃଖ ନାହିଁ। ମୋର ଦୁଃଖ ହେଉଛି ମୋ ପାଇଁ ଆଜି ଆପଣଙ୍କୁ ଗାଳି ଶୁଣିବାକୁ ପଡ଼ିଲା। ହେ ପ୍ରଭୁ, ମୋ ସ୍ତ୍ରୀ ହେଉଛି ଅଜ୍ଞାନୀ, ତା ଦୋଷକୁ ଆପଣ କେବେ ବି ଧରିବେ ନାହିଁ, ତାକୁ କ୍ଷମା କରିଦେବେ। ଭାରି ଭଲ ମୋ ସ୍ତ୍ରୀ, ଘର ଚଲାଏ, ସଂସାର ଚଲାଏ, ସବୁ କରେ, ମୋତେ କେବେ କିଛି କହେ ନାହିଁ। ଆଜି ମୋତେ ଗାଳି ଦେଲା ତ ଦେଲା, ଆପଣଙ୍କୁ ଯେଉଁ ଗାଳି ଦେଲା ମୁଁ ପ୍ରଭୁ ସମ୍ଭାଳି ପାରୁନାହିଁ, ମୋ ପାଇଁ ଆପଣ ଗାଳି ଖାଇଲେ। ବ୍ରାହ୍ମଣ ଏମିତି କହି କଇଁ କଇଁ ହେଇ କାନ୍ଦୁଛନ୍ତି। ଯେତେବେଳେ କାନ୍ଦ ବଢ଼ିଛି, ମନରେ ଦୁଃଖ ବାରମ୍ବାର ଆସିଛି ଯେ ପ୍ରଭୁ, ମୋ ପାଇଁ ଆଜି ମୋ ସ୍ତ୍ରୀ ଆପଣଙ୍କୁ ଅପମାନିତ କଲା, ଆପଣଙ୍କୁ ଗାଳି ଦେଲା, ପ୍ରଭୁ ମୋ ସ୍ତ୍ରୀକୁ କ୍ଷମା କରିଦିଅନ୍ତୁ।
ଏମିତି ଯେତେବେଳେ ବାରମ୍ବାର ବାରମ୍ବାର ପ୍ରାର୍ଥନା କରିଛନ୍ତି, ଭଗବାନ ଆଉ ସମ୍ଭାଳି ପାରିନାହାନ୍ତି। ଏହି ସମୟରେ ଏକ ଅଲୌକିକ ଘଟଣା ଘଟିଛି। ବ୍ରାହ୍ମଣୀ ଠିଆ ହେଇଛନ୍ତି, ଦେଖୁଛନ୍ତି ଗୋଟେ କମ୍ ବୟସର ସୁନ୍ଦର ପିଲା ଜଣେ ମୁଣ୍ଡରେ ଗୋଟେ ଟୋକେଇ ଧରିଛନ୍ତି। ସେ ଟୋକେଇରେ ଗୋଟେ ସୁନ୍ଦର ପାଟ କନା ଗୁଡ଼ା ହେଇଛି। କାହାକୁ କିଛି ନ କହି ସେ ବ୍ରାହ୍ମଣୀଙ୍କ ଘର ଭିତରେ ପଶିଛନ୍ତି ଏବଂ ସେ ଟୋକେଇଟିକି ଥୋଇଦେଇ କାହାକୁ କିଛି ନ କହି ଚାଲି ଯାଉଛନ୍ତି ଏ ଯେଉଁ ବାଳକ ଜଣକ। ବ୍ରାହ୍ମଣୀ ସାଙ୍ଗେ ସାଙ୍ଗେ ସେ ବାଳକଙ୍କ ହାତକୁ ଧରି ଦେଇଛନ୍ତି। କହୁଛନ୍ତି, ଆଚ୍ଛା ତୁମେ କିଏ? କାହାକୁ କିଛି କହିଲ ନାହିଁ, ଘର ଭିତରକୁ ମନେ ମନେ ପଶି ଆସିଲ, କ'ଣ ଥୋଇଦେଲ, କ'ଣ ଥୋଇଛ ବି ମୁଁ ଜାଣିନି, ତୁମେ ଛାଡ଼ି ପଳାଉଛ, ତୁମେ କିଏ, ତୁମ ପରିଚୟ ଦିଅ କହି ବ୍ରାହ୍ମଣୀ ଯେତେବେଳେ ଧରି ପକାଇଛନ୍ତି ବାଳକଙ୍କୁ, ସେତେବେଳେ ସେ ବାଳକ ଜଣକ ଠାରିକି କହିଛନ୍ତି, ଅର୍ଥାତ୍ ମୁଁ କଥା କହିପାରିବି ନାହିଁ। ବ୍ରାହ୍ମଣୀ ବୁଝି ଯାଇଛନ୍ତି ପିଲାଟି ବୋଧେ ମୂକ, ଗୁଙ୍ଗା, କଥା କହିପାରୁନାହାନ୍ତି। ତେଣୁ କହିଛନ୍ତି, ତୁମକୁ ଲେଖି ଆସୁଛି? ତୁମେ କିଏ, କ'ଣ ପରିଚୟ ତୁମେ ଲେଖିପାରିବ? ବାଳକ ଜଣକ ମୁଣ୍ଡ ଟୁଙ୍ଗାରିଛନ୍ତି। ବ୍ରାହ୍ମଣୀ ସାଙ୍ଗେ ସାଙ୍ଗେ କାଗଜ ନେଇକି ଆସିଛନ୍ତି, କଲମ ନେଇ ଆସିଛନ୍ତି, ଲେଖିଛନ୍ତି ସେ ବାଳକ ଜଣକ ଏବଂ ତାପରେ ମୋଡ଼ି ମାଡ଼ିକି ସେ କାଗଜକୁ ବ୍ରାହ୍ମଣୀଙ୍କ ହାତରେ ଧରାଇଛନ୍ତି ଏବଂ ଦୌଡ଼ି ଚାଲି ଯାଇଛନ୍ତି ସେ ବାଳକ ଜଣକ। ବ୍ରାହ୍ମଣୀ ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି, ସେ କାଗଜକୁ ଖୋଲିକି ପଢ଼ୁଛନ୍ତି। ଲେଖା ଅଛି, ତୁମ ସ୍ୱାମୀ ଅନେକ ଦିନ ହେବ ମୋ ପାଖରେ କାମ କରି ଆସୁଛନ୍ତି। ମୁଁ ତାଙ୍କୁ କିଛି ବି ପାରିଶ୍ରମିକ ଆଜି ଯାଏଁ ଦେଇନାହିଁ କି ସେ କେବେ ବି ମୋତେ ପାରିଶ୍ରମିକ ମାଗିନାହାନ୍ତି। ତାଙ୍କର କେବେ ଅର୍ଥର ଅଭାବ ଅଛି ମୁଁ ଅନୁଭବ କରିନଥିଲି। ଆଜି ମୁଁ ଜାଣିବାକୁ ପାଇଲି ଯେ ତୁମ ସ୍ୱାମୀଙ୍କର ଟଙ୍କାର ଦରକାର ଅଛି। ପିଲାଦିନୁ ସେ ମୋ ପାଖରେ କାମ କରୁଛନ୍ତି, ତେଣୁ ତାଙ୍କର ପରିଶ୍ରମର ଫଳ ଯାହା ମୁଁ ସବୁ ନେଇ ଆସିଅଛି। ଏ ଟୋକେଇରେ ସମସ୍ତ ଜିନିଷ ଥୁଆ ହେଇଛି, ତୁମେ ନିଜେ ଯାଇ ଦେଖି ଆସ। ଏହାପରେ ବ୍ରାହ୍ମଣୀ ସାଙ୍ଗେ ସାଙ୍ଗେ ଯାଇଛନ୍ତି, ଟେକି ଦେଇଛନ୍ତି ଟୋକେଇର ସେ ଯେଉଁ ଘୋଡ଼ା ହେଇଥିଲା କନା, ସେ କନା ଯେତେବେଳେ ଟେକି ଦେଇଛନ୍ତି ଆଶ୍ଚର୍ଯ୍ୟ ହେଇଛନ୍ତି ବ୍ରାହ୍ମଣୀ। ଅନେକ ପ୍ରକାର ସୁନା, ହୀରା, ଲୀଳା, ମୋତି, ମାଣିକ, ରୂପାରେ ଭର୍ତ୍ତି ହେଇଛି ସେ ଟୋକେଇଟି। ବ୍ରାହ୍ମଣୀ ମନେ ମନେ ଭାବିଛନ୍ତି, ଆଜିଠାରୁ ଆମର ଦୁଃଖ ଗଲା, ମୁଁ ଆଜି କୋଟିପତି ହେଇଗଲି, ଆମେ ଆଜି କୋଟିପତି ହେଇଗଲୁ, ଆମର ଆଉ ଦାରିଦ୍ରତା ରହିବ ନାହିଁ। ଏହାପରେ ଦେଖୁଛନ୍ତି ବ୍ରାହ୍ମଣୀ ଜଣକ ସାଙ୍ଗେ ସାଙ୍ଗେ ଘରର ନକ୍ସା ମଧ୍ୟ ପରିବର୍ତ୍ତିତ ହୋଇଯାଇଛି। ଚାଳ ଘର ଆଉ ଦୃଶ୍ୟମାନ ହେଉନାହିଁ, ସୁନ୍ଦର ଘରରେ ପରିଣତ ହୋଇଛି, ଝଲସି ଉଠୁଛି ଘର। ଭାବିଛନ୍ତି ବ୍ରାହ୍ମଣୀ ଯେ ମୋ ସ୍ୱାମୀ ପକ୍କା ଛୁପାରୁସ୍ତମ, ଇଆଡ଼େ ମୁଁ ଯାଉଛି ଅନ୍ୟର ଖଟିବା ପାଇଁ, ମୋତେ ନ କହିକି ମୋ ସ୍ୱାମୀ ମଧ୍ୟ କାମ କରୁଛନ୍ତି, ମୁଁ ଏକଥା ଜାଣିନଥିଲି। ବୋଧହୁଏ ମୁଁ ଯେତେବେଳେ ଯାଉଛି ରୁଟି ଫୁଟି କରିବା ପାଇଁ ଲୋକଙ୍କର, ସେତେବେଳେ ମୋ ସ୍ୱାମୀ ଆଉ କାହାର ଖଟୁଛନ୍ତି, ନହେଲେ ମାଲିକ ଆସି ଏତେ ଜିନିଷ ଦେଇଗଲେ କେମିତି? ବ୍ରାହ୍ମଣୀ ଏହା ଭାବିଛନ୍ତି, ମନେ ମନେ ଅନୁତାପ କରିଛନ୍ତି ଯେ ମୋ ସ୍ୱାମୀ ଖାଲି ଭାଗବତ ପଢ଼ୁନଥିଲେ, ଭାଗବତ ସହିତ କିଛି ନା କିଛି କରୁଥିଲେ, ଯେଉଁଥିପାଇଁ ତାଙ୍କ ମାଲିକ ଆସି ଦେଇଗଲେ ଏତେ ଗୁଡ଼ାଏ ଜିନିଷ। ମନେ ମନେ ନିଜକୁ ଧିକ୍କାରିଛନ୍ତି ଯେ ମୁଁ କିଛି ବୁଝିପାରିଲିନି, ମୋ ସ୍ୱାମୀକୁ ବେକାରଟାରେ ଗାଳି ଦେଲି, ଗାଳି ଦେଇ ବଡ଼ ଭୁଲ କରିଛି। ଏହା କହି ସେ କ'ଣ କରିଛନ୍ତି, ତାଙ୍କ ପୁଅକୁ ପଠାଇଛନ୍ତି, ପୁଅରେ ବାପା ଯେଉଁଠି ଥାନ୍ତୁ ଯା ଖୋଜିକି ନେଇକି ଆସ। ପୁଅ ବାହାରିଛି ବାପାଙ୍କୁ ଖୋଜିବା ପାଇଁ। ପୁଅ ଅନେକ ଆଡ଼େ ଖୋଜି ଖୋଜି ଦେଖିଛି ଗଙ୍ଗା ନଦୀ କୂଳରେ ବାପା ବସି କାନ୍ଦୁଛନ୍ତି, ଭାଗବତ ବହି ସେମିତି ଛାତିରେ ଲଗା ହୋଇଛି। ପୁଅ ଯାଇ କହିଛି, ବାପା ବୋଉ ତୁମକୁ ଘରକୁ ଡାକୁଛି, ଶୀଘ୍ର ଆସ। ବ୍ରାହ୍ମଣ ଜଣ କହିଛନ୍ତି, କ'ଣ ଆଉ କିଛି ଗାଳି ଦେବାର ଅଛି? ମୁଁ ଜାଣିନି ବାପା, ମା କହିଛି ଯେତେ ଶୀଘ୍ର ପାରୁଛ ଘରକୁ ଆସ। ଏ ବ୍ରାହ୍ମଣ ଜଣକ ରାଗ ଅଭିମାନୀ ଲୋକ ନୁହନ୍ତି, କ'ଣ କରିବେ, ସ୍ତ୍ରୀ ତ ବାହାର କରିଥିଲା, ସ୍ତ୍ରୀ ଯେତେବେଳେ ଡାକୁଛି ବାଧ୍ୟ ହେଇଛନ୍ତି ଘରକୁ ଫେରିବାକୁ। ଯେତେବେଳେ ଘରେ ଆସି ପହଞ୍ଚି ଯାଇଛନ୍ତି ସନ୍ଧ୍ୟା ସମୟ, ନିଜ ଘରକୁ ଚିହ୍ନି ପାରିନାହାନ୍ତି, ଆସିଛନ୍ତି, ଫେରି ଯାଇଛନ୍ତି, ଫେରିବାକୁ ଫେରି ଯାଉଛନ୍ତି ଯେଟା ମୋ ଘର ନୁହେଁ କି? କାରଣ ଗଲାବେଳେ ନିଜ ଘରକୁ କିଏ ବା ନ ଚିହ୍ନି ପାରିବ? ନିଜ ଘର ଯାହା, ଏ ଘର ତ ସମ୍ପୂର୍ଣ୍ଣ ଅଲଗା, ବୋଧହୁଏ ଏଟା ଆଉ କାହା ଘର ଭାବିକି ଚାଲି ଯାଉଛନ୍ତି। ଏହି ସମୟରେ ବ୍ରାହ୍ମଣୀ ଗୋଟେ ସୁନା ଥାଳିରେ ସମସ୍ତ ପ୍ରକାର ସରଞ୍ଜାମ ଆଣି ଆସିଛନ୍ତି ବନ୍ଦେଇବାକୁ। ବ୍ରାହ୍ମଣ ପଚାରିଛନ୍ତି, ମୋତେ ତ ଏଇ 4 ଘଣ୍ଟା ତଳେ ଗାଳି ଗୁଲଜ କରି ଘରୁ ବାହାର କରିଦେଇଥିଲ, ଏବେ ବନ୍ଦାପନା କାହିଁକି? ସାଙ୍ଗେ ସାଙ୍ଗେ ବ୍ରାହ୍ମଣୀ କହିଛନ୍ତି, ମୁଁ ଜାଣିନଥିଲି ସ୍ୱାମୀ, ତୁମେ ପ୍ରକୃତରେ ତୁମର ସଂସାର ପ୍ରତି ଏତେ ଦାୟିତ୍ୱ ଅଛି, ମୁଁ ଅନୁଭବ କରିନଥିଲି। ମୁଁ ଭାବୁଥିଲି ତୁମେ ଖାଲି ଭାଗବତ ପଢ଼ୁଛ, ଆଉ କିଛି କରୁନାହଁ। ତୁମେ ବି କେବେ ମୋତେ କେମିତି କହିନା? ମୁଁ ଯେତେବେଳେ ରୁଟି କରିବାକୁ ଯାଉଛି, ତୁମେ ଅନ୍ୟ ଘରେ ଯାଇ କାମ କରୁଛ। ଆଜି ପୁରା ତୁମ ମାଲିକ ଆସିଥିଲେ ସୁନା ରୂପା ହୀରା ଲୀଳା ମୋତି ମାଣିକର ଟୋକେଇ ଧରି, ଆସୁନ ଦେଖିବ। ଏହା କହି ନେଇ ଦେଖାଇ ଦେଇଛନ୍ତି ସେ ଟୋକେଇକୁ। ବ୍ରାହ୍ମଣ ଆଶ୍ଚର୍ଯ୍ୟ ହେଇଛନ୍ତି, ମନେ ମନେ ଭାବିଛନ୍ତି ଏହା ହେଲା କେମିତି? ବ୍ରାହ୍ମଣୀକୁ ପଚାରିଛନ୍ତି, ଆଚ୍ଛା କେଉଁ ମାଲିକ କଥା କହୁଛ? ନା ତୁମର ଯେଉଁ ମାଲିକ ଯିଏ କଥା କହିପାରନ୍ତିନି, ଛୋଟ ଛୁଆ ଜଣେ। ବ୍ରାହ୍ମଣ କହିଛନ୍ତି, ଆରେ ବାବା, କେଉଁ ମାଲିକ, କେଉଁ ଲୋକ କଥା କହିପାରେନି, ଛୋଟ ଛୁଆ କିଏ? ମୁଁ ଏସବୁ କଥା କିଛି ବୁଝିପାରୁନି, ମୋତେ ଖୋଲି କହିବ କି କ'ଣ ହେଇଛି? ବ୍ରାହ୍ମଣ ସେଠୁ କହିଛନ୍ତି ଯେ ଜଣେ ଏମିତି ଛୋଟ ଛୁଆ ଜଣେ ଆସିଥିଲେ, ସେ ଗୋଟେ ଚିଠି ଦେଇ ଯାଇଛନ୍ତି। ବ୍ରାହ୍ମଣ ସାଙ୍ଗେ ସାଙ୍ଗେ ପଚାରିଛନ୍ତି, ସେ ତ ଗୁଙ୍ଗା ତୁମେ କହୁଛ, କଥା କହିପାରିବେନି, ତୁମେ ଜାଣିଲ କେମିତି? ନା ସେ ବା ଗୋଟେ ଚିଠି ଦେଇ ଯାଇଛନ୍ତି। ଏହାପରେ ସମସ୍ତ ଘଟଣା କହିଛନ୍ତି, କ'ଣ ନା ଛୋଟ ଛୁଆ ଜଣେ ଆସିଥିଲେ, ନିଜକୁ କଥା କହିପାରୁନାହାନ୍ତି ବୋଲି କହିଲେ, କାଗଜରେ ଲେଖିଦେଇଛନ୍ତି। ସେ ଲେଖାରେ ଯାହା ଲେଖା ଅଛି ଯେ ତୁମେ ତାଙ୍କର କାମ କର ଏବଂ ପାରିଶ୍ରମିକ କେବେ ନେଇନଥିଲ ଜୀବନରେ, ଆଜି ତୁମର ଅର୍ଥର ଆବଶ୍ୟକତା ଥିବାରୁ ସେ ପାରିଶ୍ରମିକ ଦେଇଛନ୍ତି ବୋଲି ଲେଖିଛନ୍ତି। ଏହାପରେ କାଗଜ ଖଣ୍ଡିକ ବଢ଼ାଇ ଦେଇଛନ୍ତି ବ୍ରାହ୍ମଣଙ୍କୁ। ବ୍ରାହ୍ମଣ ପଢ଼ିଛନ୍ତି ଏବଂ ବ୍ରାହ୍ମଣ ସେ ସମୟରେ କହିଛନ୍ତି, ଆଉ ଗୋଟେ ଅଦ୍ଭୁତ କଥା ଘଟିଛି ଜାଣିପାରୁଛ ନା? କ'ଣ? ନା ଦେଖୁନ ଆମ ଘରର ଅବସ୍ଥା କ'ଣ ଥିଲା, ତୁମ ମାଲିକ ଏତେ ଭଗବାନ ପ୍ରେମୀ, ଏତେ ଦୟାବାନ ଲୋକ, ସେ ଆସି ଗୋଡ଼ ଦଉ ଦଉ ଆମ ଘର କେମିତି ପରିବର୍ତ୍ତିତ ହୋଇଯାଇଛି, କେତେ ସୁନ୍ଦର ଘର ହେଇଯାଇଛି। ସାଙ୍ଗେ ସାଙ୍ଗେ ବ୍ରାହ୍ମଣ ସେ ଚିଠିଟି କେତେବେଳେ ଧରିକି ପଢ଼ୁଛନ୍ତି, ଚିଠିରେ ଥିବା ସମସ୍ତ ଅକ୍ଷର ବୁଲିବାକୁ ଆରମ୍ଭ କରିଛି ଏବଂ ସେ ଚିଠିରେ ଦେଖୁଛନ୍ତି ଭଗବାନ ଶ୍ରୀକୃଷ୍ଣ ତ୍ରିଭଙ୍ଗୀ ଠାଣିରେ ଠିଆ ହେଇଛନ୍ତି। ସେ କାଗଜରେ ସ୍ପଷ୍ଟ ଦେଖିପାରୁଛନ୍ତି, ଜାଣିଛନ୍ତି ଇଏ ଆଉ କେହି ନୁହଁ, ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ଭାଗବତ ମୁଁ ପଢ଼ୁଥିଲି, ଭଗବାନ ଶ୍ରୀକୃଷ୍ଣ ଆଜି ମୋର ପାରିଶ୍ରମିକ ଧରି ଆସିଛନ୍ତି। ଅନୁଭବ କରିଛନ୍ତି ପ୍ରଭୁ ଯେ ଜୀବନର ସମସ୍ତ ସମୟ ଏ ଲୋକ ଭାଗବତ ପଢ଼ି ଦେଇଛି। ଆଜିକାଲି ଯିଏ ଯାହାର ଖଟେ ସମସ୍ତେ ପାରିଶ୍ରମିକ ଦିଅନ୍ତି। ଭଗବାନ ଚିନ୍ତା କରିଛନ୍ତି ଜୀବନର ବହୁମୂଲ୍ୟ ସମୟ ଇଏ ଦେଇଛି ଏ ଭାଗବତରେ, ତେଣୁ ଆକୁ ମୁଁ କେମିତି ପାରିଶ୍ରମିକ ନ ଦେବି? ଆ ପରିବାର ଆଜି ଅସୁବିଧାରେ ଅଛି ମୋରି ପାଇଁ, ତେଣୁ ସ୍ୱୟଂ ଭଗବାନ ଆସିଛନ୍ତି ଏବଂ ମୋ ପାରିଶ୍ରମିକ ଆଣି ଦେଇଯାଇଛନ୍ତି। ଏହାପରେ ବ୍ରାହ୍ମଣ ଜଣକ ସ୍ତ୍ରୀଙ୍କ ଗୋଡ଼ ତଳେ ଲମ୍ବ ହେଇ ପଡ଼ିଛନ୍ତି, କହିଛନ୍ତି ଧନ୍ୟ, ତୁମେ ମୋତେ ଗାଳି ଦେଲ, ଭାଗବତ ବହିକୁ ମୋ ଉପରେ କଚାଡ଼ିଲ, ତା ସତ୍ତ୍ୱେ ବି ଭଗବାନଙ୍କର ତୁମ ଉପରେ ରାଗ ନାହିଁ, ରୋଷ ନାହିଁ। ସେ ନିଜେ ଆସି ତୁମକୁ ଦେଖା ଦେଇଛନ୍ତି ଏବଂ ତୁମ ପାଖରେ ସମସ୍ତ ଯାହା ଆଣିଥିଲେ ତୁମରି ସାମ୍ନାରେ ଥୋଇକି ଯାଇଛନ୍ତି। ସେ ଆଉ କେହି ନୁହଁ, ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତେଣୁ ମୁଁ ଯେଉଁ ଭଗବତ ପଢ଼େ ସବୁଦିନ, ମୁଁ ତ କୌଣସି କାମଧନ୍ଦା କରେ ନାହିଁ, ଯେଉଁ ଭାଗବତ ପଢ଼େ, ଯେଉଁଥିପାଇଁ ତୁମେମାନେ ମୋତେ ସମସ୍ତେ ଗାଳିଗୁଲଜ କର, ଆଜି ଭଗବାନ ସେଇ ଭାଗବତ ପଢ଼ିବାର ମୂଲ୍ୟ ଦେବାକୁ ଆଜି ସେ ବାଳକ ବେଶରେ ଆସିଛନ୍ତି। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର କଥାଟି ନିଶ୍ଚିତ ଭାବରେ ଆପଣମାନଙ୍କର ହୃଦୟକୁ ଛୁଇଁଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।